ଇଣ୍ଡିଆନ୍ ରେଲୱେର ପୁଣି ଟେକ୍ନିକାଲ ପିଲାମାନଙ୍କ ପାଇଁ ପରମାନେଣ୍ଟ ଜବ୍ର ଭ୍ୟାକେନ୍ସି ବାହାରି ସାରିଛି, ଯେଉଁଥିରେ ଏସବୁ ପୋଷ୍ଟ ଅଛି, ଯେଉଁଗୁଡ଼ା ମୋ ସ୍କ୍ରିନ୍ରେ ଅଛି। ସେଥିରେ ପିଲାମାନେ ପକାଇବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଇଲିଜିବିଲିଟି, କ'ଣ କ'ଣ କ୍ରାଇଟେରିଆ ଅଛି, କେମିତି ଆପ୍ଲାଏ କରିବ, ସବୁ ଡିଟେଲ୍ସରେ କହିବି। ତା ପୂର୍ବରୁ କହିବି, ଭିଡ଼ିଓଟାକୁ ସେଭ୍ କରିଦିଅ, ନହେଲେ ଭୁଲିଯିବ। ଟେକ୍ନିକାଲର ଗ୍ରେଡ୍ 1 ଆଉ ଗ୍ରେଡ୍ 3ର ପୋଷ୍ଟ ବାହାରିଛି, ଯେଉଁଥିପାଇଁ ଆରମ୍ଭ ହୋଇସାରିଛି ଅନଲାଇନ୍ରେ ଆପ୍ଲାଏ 28/6/2025ରୁ ଆଉ ଶେଷ ତାରିଖ ରହୁଛି 28/7/2025। ତା ପୂର୍ବରୁ ଆପଣ RRB BBS କିମ୍ବା ଆର୍ଆର୍ବିର ଅଫିସିଆଲ ୱେବସାଇଟ୍କୁ ଯାଇକି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଡିଟେଲ୍ସ PDF ପାଇପାରିବେ, ଯାହା ମଧ୍ୟରେ ସବୁ ଜିନିଷ ଡିଟେଲ୍ସରେ ଅଛି, କେଉଁ କେଉଁ ଭ୍ୟାକେନ୍ସି ଅଛି। ସେଥିପାଇଁ ଆପଣଙ୍କୁ ମିନିମମ୍ 18ରୁ 33 ବୟସ ହେଇଥିବା ଦରକାର ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ, ଆଉ ଗ୍ରେଡ୍ 3 ପାଇଁ 18ରୁ 30 ଭିତରେ ହେଇଥିବା ଦରକାର, ତେବେ ଆପଣ ପକାଇ ପାରିବେ। ତା ବ୍ୟତୀତ ଏଜ୍ ରିଲାକ୍ସେସନ୍ ଅଛି, SC ST ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏକ୍ସେଟ୍ରା। ଯଦି ITI କରିଥିବେ, ତାହେଲେ ସେମାନେ ଗ୍ରେଡ୍ 3 ପାଇଁ ଆପ୍ଲାଏ କରିପାରିବେ, ଆଉ ଡିପ୍ଲୋମା କରିଥିଲେ ଗ୍ରେଡ୍ 1 ପାଇଁ ଆପ୍ଲାଏ କରିପାରିବେ, ବଟ୍ ରିଲେଭେଣ୍ଟ ବ୍ରାଞ୍ଚର। ଯେଉଁଥିପାଇଁ ଅନଲାଇନ୍ ଆବେଦନର ଚାର୍ଜେସ୍ ମଧ୍ୟ ଅଛି 500 ଟଙ୍କା ଜେନେରାଲ ଆଉ OBC ପାଇଁ, ବାକି SC, ST, handicap ମାନଙ୍କ ପାଇଁ 250 ଟଙ୍କା ଅଛି। ତା ସହିତ ଫିସ୍ ମଧ୍ୟ ରିଫଣ୍ଡ ହେବ ବୋଲି ନୋଟିଫିକେସନରେ ଲେଖା ଆସେ, କିନ୍ତୁ ଷ୍ଟୁଡେଣ୍ଟମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି, କେବେ ବି ପାଇନାହାନ୍ତି। ତ ଚାଲନ୍ତୁ, ଆ ସହିତ ଯଦି ଆପଣ ଆପ୍ଲିକେସନ୍ ସବମିଟ୍ କଲା ପରେ କୌଣସି ତ୍ରୁଟି ରହିଯାଉଛି, ତାକୁ ମଡ଼ିଫାଇ କରିବା ପାଇଁ ଏଡ଼ିଟ୍ ଡେଟ୍ ମଧ୍ୟ ବାହାରିବ, ଯେଉଁଥିରେ ଆପଣଙ୍କୁ ଏକ୍ସଟ୍ରା 250 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ସୋ ଆପ୍ଲାଏ କଲାବେଳେ ଡିଟେଲ୍ସରେ ଦେଖନ୍ତୁ, ଭଲସେ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆପ୍ଲାଏର ପ୍ରୋସେସ୍ ଯଦି ଜାଣିବା ପାଇଁ ଚାହୁଁନ୍ତି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଭିଡ଼ିଓଟାକୁ ସେୟାର କରିଦେବେ ସମସ୍ତଙ୍କ ପାଖକୁ।